ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ନିର୍ବାଚନ ପୂର୍ବରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଏହି ଉପଲକ୍ଷେ ଭୋଟର ତାଲିକା ପ୍ରକାଶନ ପାଇଁ ଏକ ସର୍ବଦଳୀୟ ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ଯୋଗଦେଇ ଚୂଡ଼ାନ୍ତ ଭୋଟର ତାଲିକା ସମ୍ପର୍କରେ ସୂଚନା ଦେଇଥିଲେ।
ସ୍ପେଶାଲ ସମରି ରିଭିଜନ ଆକ୍ଟିଭିଟି ପରେ ଆଜି ଫାଇନାଲ ଯେଉଁ ଭୋଟର ତାଲିକା ଅଛି, ତାର ପବ୍ଲିକେସନ୍ କରାଯାଇଛି। ସେ ଭୋଟର ତାଲିକାର କପିଜ୍ ଆମର ସବୁ ପଲିଟିକାଲ ପାର୍ଟିଜକୁ ମଧ୍ୟ ଦିଆଯାଇଛି। ଆମେ ଯଦି ଦେଖିବା ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍, ମାନେ ଆଜ୍ ଅନ୍ 27 ଅକ୍ଟୋବର ସୁଦ୍ଧା ଆମର 12,55,296 ଭୋଟର୍ସ ଥିଲେ। ଆଜ୍ ଅନ୍ ଡେଟ୍ ଆମର ଫାଇନାଲ ପବ୍ଲିକେସନ୍ ସମୟରେ 12,64,220, ମାନେ ପାଖାପାଖି 36,436, 26,000, 36,436 voters ଆମେ ନୂଆ ଆଡ଼୍ କରିଛୁ। ସେଥିରେ 25,915 ଯେଉଁ ହେଲେ ପୁରା ନ୍ୟୁ ଭୋଟର୍ସ, ଯେଉଁ 18 ଟୁ 19 ଏଜ୍ ଗ୍ରୁପ୍ରେ ଅଛନ୍ତି।
ଜିଲ୍ଲାର ପାଞ୍ଚ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ 12,64,220 ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ 6,52,721 ଜଣ ପୁରୁଷ ଭୋଟର ଥିବାବେଳେ 6,11,348 ଜଣ ମହିଳା ଭୋଟର ଅଛନ୍ତି। ସେହିପରି 151 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ତେବେ ଯୁବକ ଓ ମହିଳାଙ୍କୁ ଭୋଟର ତାଲିକାରେ ସାମିଲ କରିବା ସହ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଏମାନଙ୍କର ଯୋଗଦାନ ଅଧିକ ଥିବା ଜିଲ୍ଲାପାଳ କହିଛନ୍ତି। ବିଶେଷ କରି 18ରୁ 19 ବର୍ଷର ଭୋଟର 25,915 ଜଣ ଥିବା ଜଣାଯାଇଛି। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ସମେତ ଯଦି କୌଣସି ଭୋଟରଙ୍କ ନାମ କଟିଯାଇଥାଏ କିମ୍ବା ଯୋଗଦାନ ହୋଇନାହିଁ, ସେମାନେ ନିର୍ବାଚନ ଅଧିକାରୀ ଓ ବିଏଲ୍ଓଙ୍କୁ ଯୋଗାଯୋଗ କରି ଭୋଟର ତାଲିକାରେ ନାମ ସଂଲଗ୍ନ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।